ଜନ୍ମମାଟିରେ ମହାମହିମ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଦେଲେ ଶ୍ରଦ୍ଧାଞ୍ଜଳି। ଶିମିଳିପାଳ ଅଭୟାରଣ୍ୟ ଗସ୍ତ କାର୍ଯ୍ୟକ୍ରମ ଆସନ୍ତାକାଲି। ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ମିନି ଟ୍ରକ୍କୁ ଧକ୍କା ଦେଇ ଅଜଣା ଗାଡ଼ି ଫେରାର। ପଶ୍ଚିମବଙ୍ଗର ଦୁଇ ଯୁବକ ମୃତ, ଦୁଇ ଗୁରୁତର। ସେପଟେ ଢେଙ୍କାନାଳ କାମାକ୍ଷାନଗରରେ ଗଛରେ ପିଟି ହେଲା ବାଇକ୍, ଦୁଇ ଜଣଙ୍କର ଚାଲିଗଲା ଜୀବନ। ଜଳୁଛି ମଣିପୁର, ଦେଖିଲା ମାତ୍ରେ ଗୁଳି ନିର୍ଦ୍ଦେଶ। ହିଂସା ନିୟନ୍ତ୍ରଣ କରିବାକୁ ସମସ୍ତ ମାଜିଷ୍ଟ୍ରେଟକୁ କ୍ଷମତା। ସେନାର ଫ୍ଲାଗ ମାର୍ଚ୍ଚ, ଇଣ୍ଟରନେଟ୍ ସେବା ବନ୍ଦ। ସ୍ଥିତି ସ୍ୱାଭାବିକ ନ ହେବା ଯାଏ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ଅଣ ଆଦିବାସୀ ମେଇତି ସମ୍ପ୍ରଦାୟ ପକ୍ଷରୁ ଆଦିବାସୀ ମାନ୍ୟତା ଦାବି ପରେ ସାରା ରାଜ୍ୟରେ ଉତ୍ତେଜନା। ଏନ୍ସିପିର କିଏ ହେବେ ପରବର୍ତ୍ତୀ ଅଧ୍ୟକ୍ଷ? ଆଜି ଦଳର ଜରୁରୀ ବୈଠକରେ ହୋଇପାରେ ନିଷ୍ପତ୍ତି। ଝିଅ ସୁପ୍ରିୟା ସୁଲେଙ୍କୁ ନେଇ ଚର୍ଚ୍ଚା। କାଲି ଶରଦ ପାୱାରଙ୍କୁ ଭେଟିଥିଲେ ଉପସଭାପତି ପ୍ରଫୁଲ୍ଲ ପଟେଲ, କଥା ହୋଇଥିଲେ ରାହୁଲ ଗାନ୍ଧୀ। ଝାରସୁଗୁଡ଼ାରେ ଜମୁଛି ପ୍ରଚାର। ମଇଦାନରେ ଷ୍ଟାର ପ୍ରଚାରକଙ୍କ ଭିଡ଼। ଗାଁରୁ ଗାଁକୁ ବୁଲି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ବରିଷ୍ଠ ନେତାଙ୍କ ସହ ଶୋଭାଯାତ୍ରା, bike rally, door to door campaign. 7ରେ ମୁଖ୍ୟମନ୍ତ୍ରୀ କରିବେ ପ୍ରଚାର। କାଲି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 7ରେ ଲଘୁଚାପ, 8ରେ ଅବପାତ, 9ରେ ନେଇପାରେ ବାତ୍ୟାର ରୂପ। ସ୍ପଷ୍ଟ ହୋଇନି ତୀବ୍ରତା ଓ ଗତିପଥ। ମିଆଁମାର ଆଡ଼କୁ ଯିବାର ସମ୍ଭାବନା। ଓଡ଼ିଶା ଉପକୂଳରେ ମତ୍ସ୍ୟଜୀବୀଙ୍କ ପାଇଁ ନାହିଁ ସତର୍କତା। କାଲିଠୁ ବଢ଼ିବ ତାପମାତ୍ରା।